ପ୍ରେମିକା ଘରେ ପ୍ରେମିକର ଝୁଲନ୍ତା ଶବ, ହତ୍ୟା ନା ଆତ୍ମହତ୍ୟା? ସମୟ ସକାଳ ପ୍ରାୟ 11ଟା। ସ୍ଥାନ ପୁରୀ ଜିଲ୍ଲା ବ୍ରହ୍ମଗିରିର ସାହୁପଡ଼ା। ଖବର ପାଇ ଗାଁରେ ପହଞ୍ଚିଥିଲା ପୋଲିସର ଟିମ୍। ସେତେବେଳେ ବାହାରେ ଭାଙ୍ଗିରୁଜି ପଡ଼ିଥିଲା ବାଇକ୍, ଆଉ ଘର ଭିତରେ ଜଣେ ଯୁବକଙ୍କର ମୃତଦେହ ଝୁଲୁଥିଲା ଫ୍ୟାନ୍ରେ। ମୃତକ ହେଉଛନ୍ତି ସେ ଗାଁର ସୂର୍ଯ୍ୟକାନ୍ତ ବିଶ୍ୱାଳ, ବୟସ ପାଖାପାଖି 25। ପଡ଼ୋଶୀ ସାହିର ଜଣେ ଯୁବତୀଙ୍କୁ ଭଲ ପାଉଥିଲେ ସୂର୍ଯ୍ୟ। ଉଭୟଙ୍କ ମଧ୍ୟରେ 4 ବର୍ଷ ଧରି ପ୍ରେମ ସମ୍ପର୍କ ବି ରହିଥିଲା। ହେଲେ ବାହାଘର ପାଇଁ ରାଜି ନଥିଲେ ଝିଅ ଘର। ବିରୋଧ କରୁଥିଲେ ଏହି ପ୍ରେମ ସମ୍ପର୍କକୁ। ସୂର୍ଯ୍ୟଙ୍କର ପରିବାର ଅଭିଯୋଗ କରିଛନ୍ତି, କଥା ହେବାକୁ ସୂର୍ଯ୍ୟଙ୍କୁ ଘରକୁ ଡାକିଥିଲେ ଝିଅର ପରିବାର, ହେଲେ ତାଙ୍କୁ ନିସ୍ତୁକ ମାଡ଼ ମାରି ଫ୍ୟାନ୍ରେ ଝୁଲାଇ ଦେଇଛନ୍ତି। ସେପଟେ ଝିଅ ଘର କହିଛନ୍ତି, ସୂର୍ଯ୍ୟ ବେକରେ ଚୁନି ଲଗାଇ ନିଜେ ଆତ୍ମହତ୍ୟା କରିଛନ୍ତି।
ମୁଁ କହିଲି, ମୁଁ ସବୁ ସମାଧାନ କରିଦେବି, ମୋ ପୁଅକୁ ଛାଡ଼ିଦିଅ ନା ତ ମୋ ବଡ଼ ପୁଅ ଆସୁ। ମୋ ବଡ଼ ପୁଅ ଆଇଲା ବେଳକୁ ମରିଯାଇଲାଣି।
ବାପା ବଡ଼ା ଆଇଲା ବେଳକୁ ଦେଖିଲା ବେଳକୁ ଏଠି ସବୁ ବହୁତ ଜୋରେ ଶବ୍ଦ ଶୁଭୁଛି, ମୋତେ ରକ୍ଷା କର, ମୋତେ ରକ୍ଷା କର। ଆମେ ଯେତେବେଳେ ସେ ଘରେ, ସେମାନେ ଯେତେବେଳେ ଘରେ ବସିକି ଏଣ୍ଟ୍ରି କଲେ, ସେ ଏଣ୍ଟ୍ରି ସେମାନେ ସମସ୍ତେ ଅପୋଜ କଲେ। ଗୋଟେ ମର୍ଡ଼ର କ'ଣ କରୁଛି, ତିନି ତିନିଟା ମର୍ଡ଼ର କଲେ, ଯେଉଁ କେସ୍ ସେଇ କେସ୍ ମୁଁ ନେବି, କିଛି ଅସମ୍ଭବ କିଛି ନାହିଁ। ବାଡ଼େଇକି ସେ ଶବ୍ଦ ଶୁଭୁଛି, ମୋ ପିଲାକୁ ବାଡ଼ଉଛନ୍ତି, ମୋ ଭାଇକି ବାଡ଼ଉଛନ୍ତି।
ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ଯାଞ୍ଚ କରିଛି ପୋଲିସ। ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର କାରଣ ଜଣାପଡ଼ିବ ଏବଂ ଏହାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏସ୍ଡିପିଓ କହିଛନ୍ତି।
ସୂର୍ଯ୍ୟକାନ୍ତ ବିଶ୍ୱାଳ ବୋଲି ଗୋଟେ ପିଲାର ଡେଡ୍ ବଡ଼ିଟା ଶଙ୍କର ବେହେରାଙ୍କ ଘର ଭିତରେ ପଙ୍ଖାରୁ ଝୁଲନ୍ତା ଅବସ୍ଥାରେ ପାଇଲୁ ଆମେ। ସାଇଣ୍ଟିଫିକ୍ ଟିମ୍କୁ ଡାକିକିରି ବର୍ତ୍ତମାନ ଆମେ ସ୍ପଟ୍ ଭିଜିଟ୍ କଲେ, ଇନ୍ସପେକ୍ସନ୍ କଲେ। ସେ ବର୍ତ୍ତମାନ ଡେଡ୍ ବଡ଼ି ପଠେଇଛୁ ଆମେ, ଡେଡ୍ ବଡ଼ି ପଠେଇଛୁ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ କଜ୍ ଅଫ୍ ଡେଥ୍ଟା ଜଣାପଡ଼ିବ, ତାପରେ ଫଲୋ ଅପ୍ ଆକ୍ସନ୍ ହେବ।
ବ୍ରହ୍ମଗିରି ଥାନା ପୋଲିସ ଏକ ମାମଲା ରୁଜୁ କରିବା ସହିତ 6 ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ବ୍ରହ୍ମଗିରିରୁ ରବି ନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।